ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଗୋଟେ ପିଲାମାନେ ଦେଖିବା କି ଭାଷାବାଦ, ଯେଉଁଟାକି ଆମର ଭାଷା ମିନ୍ସ ପିଲାମାନେ କ'ଣ ଲାଙ୍ଗୁଏଜ୍। ତ ବିଭିନ୍ନ ଆମ ଓଡ଼ିଶାରେ ବା ଆମ ଓଡ଼ିଶାରେ ଛାଡ଼, ଆମ ଭାରତରେ ବିଭିନ୍ନ ପ୍ରକାର ଭାଷା ଆମେ ଦେଖିବାକୁ ମିଳେ। ତ ଭାଷାବାଦ କହିବାକୁ ଗଲେ ମାନେ ଲାଙ୍ଗୁଏଜ୍କୁ ଧରିକି ସବୁ ଯେଉଁ ଗଣ୍ଡଗୋଳ ସୃଷ୍ଟି, ତ ଆମେ ଦେଖିବା ବା କ'ଣ କ'ଣ ରହିଛି ଆମ ଭାରତରେ ଭାଷାବାଦ, ତ ତା ବିଷୟରେ ଆମେ ଜାଣିବା। ବିଭିନ୍ନ ଧାର୍ମିକ, ଭାଷାଭିତ୍ତିକ ଏବଂ ଜାତିଗତ ଭେଦଭାବର ସାମାଜିକ ମିଳନ ସ୍ତର ପାଇଁ ଭାରତ ସବୁଠାରୁ ପ୍ରସିଦ୍ଧ। ମାନେ ଧାର୍ମିକ, ଭାଷାଭିତ୍ତିକ ଏବଂ ଜାତିଗତ ଭେଦଭାବ ଦେଖିଲେ ପ୍ରଥମେ କେଉଁଠି ଦେଖିବ ପିଲାମାନେ? ଭାରତ। ତ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି ପିଲାମାନେ, ଏଠାରେ ମାନେ ଅଲଗା ଦେଶ ଗୁଡ଼ିକୁ ଯିବା, ବାହାର ଦେଶକୁ ବା ଫରେନ୍ କଣ୍ଟ୍ରିକୁ ଆମେ ଯିବା, ତ ସେଠାରେ ଏମିତି ଆମକୁ ଦେଖିବାକୁ ମିଳିନଥାଏ। କାରଣ ସେଠାରେ ଯେଉଁ ମାନେ ଯେମିତି ଆମର ପାକିସ୍ତାନ ଯିବ, ତ ସେଇଠି ପ୍ରାୟ ମାନେ ସେମିତି କ'ଣ 70-80% ପାକିସ୍ତାନ, ଆଉ ସେମାନେ ଗୋଟେ ଭାଷା ପ୍ରାୟତଃ ଚାଲିଥାଏ। ଯେମିତି ଆମେ ଇଂଲଣ୍ଡ ଯିବା, ସେଠି ସବୁଆଡ଼େ ଇଂଲିଶ ଏବଂ ତାଙ୍କର ଗୋଟେ ଗୋଟେ ସେମିତି ଧାର୍ମିକ ରିଲିଜିଅନ୍ ଥିବ, ତାଙ୍କର ଗୋଟେ ଭାଷା ଥିବ, ତାଙ୍କର ଗୋଟେ ଜାତି ଥିବ, ଏମିତି। କିନ୍ତୁ ଭାରତରେ ସବୁ ଚେଞ୍ଜେସ୍, ମାନେ ସମସ୍ତଙ୍କର ସେଇଟା ମିଳନ ସ୍ଥଳୀ। ଏହାର ଅର୍ଥ ହେଉଛି ଯେ ଭାରତର ବିବିଧତା ଏକାଧିକ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ପରିଚୟର ଏକ ଆଧାର ହୋଇଥାଏ। କ'ଣ କହିଲା ନା ପିଲାମାନେ? ଏହାର ଅର୍ଥ ହେଲା ଯେ ଭାରତର ବିବିଧତା ମାନେ ଅଲଗା ଅଲଗା ଏକାଧିକ ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ପରିଚୟର ଏକ ଆଧାର ହୋଇଥାଏ। ଏହାର ମୂଳ ବା ମୂଳ ଲିଙ୍ଗଭିତ୍ତିକ ରାଜନୀତି, ନୃଜାତୀୟ ରାଜନୀତି, ଜାତି ରାଜନୀତି ଏବଂ ଧାର୍ମିକ ବ୍ୟାଖ୍ୟା ଇତ୍ୟାଦିର ବେଳେବେଳେ ପରସ୍ପର ମିଶ୍ରଣ ମଧ୍ୟ ହୋଇପାରେ। ମାନେ ଏଇ ଯେଉଁ ରହିଲା ଆମର ଲିଙ୍ଗଭିତ୍ତିକ ରାଜନୀତି, ନୃଜାତୀୟ ରାଜନୀତି, ଜାତି ରାଜନୀତି ଏବଂ ଧାର୍ମିକ ବ୍ୟାଖ୍ୟାଟା, ଏଇଟା ବେଳେବେଳେ କ'ଣ ନା ପରସ୍ପର ସହିତ ସେମାନେ ମିଶ୍ରଣ ମଧ୍ୟ ହୋଇପାରେ। ଆମକୁ ପଚାରିଯିବାକୁ ଥିବା ପ୍ରଶ୍ନ ହେଉଛି, ଏକ ରାଷ୍ଟ୍ର ଭାବରେ ଆମେ କିପରି ସଫଳତାର ସହିତ ଏପରି ବିବିଧତା ସହିତ ବଞ୍ଚିବାରେ ସକ୍ଷମ ହୋଇଛୁ? ମାନେ ଆମକୁ ଗୋଟେ କ୍ୱେଶ୍ଚନ୍ ପଚରାଯାଉଛି ଯେ କ'ଣ ଆମେ ଏତେ ବିବିଧତା ରହିଛି, ତଥାପି ଆମକୁ ଏମିତି ଏକତା ହେଇ ରହିଛି, କେବେ ସେମିତି କିଛି ଗୃହଯୁଦ୍ଧ ଆମ ଭିତରେ ହେଇନି ବା ରାଜ୍ୟ ରାଜ୍ୟ ଭିତରେ କେତେ ଲାଗିନି ବା ଏତେ ବଡ଼ ଯୁଦ୍ଧ ଗୋଟେ ହେଇନି ବା ଏତେ ବଡ଼ ଗୋଟେ ଦଙ୍ଗା ସୃଷ୍ଟି ହେଇନି, କାରଣ ଭାଷା ଭିତରୁ କିନ୍ତୁ ଆମେ ଅଲଗା ଅଲଗା ରହିଛୁ, ତଥାପି ଏମିତି କିଛି ହେଇନି ବୋଲି ସେ କୋଶ୍ଚିନ୍ ହେଇଛି। କିନ୍ତୁ ଅଧିକାଂଶ ସମୟରେ ପ୍ରଶ୍ନଟି ବହୁ ପ୍ରାସଙ୍ଗିକତା ଧାରଣ କରିଥାଏ, କାରଣ ଯେତେବେଳେ ଅତୀତରେ ଜାତୀୟ ସନ୍ଧି କିମ୍ବା ସାଂସ୍କୃତିକ ଆତ୍ମୀକରଣ ନାମରେ ବିଭିନ୍ନ ସାଂସ୍କୃତିକ ପ୍ରକ୍ରିୟା ଏକତ୍ରିତ କରିବାର ଚେଷ୍ଟା ବିଫଳ ହୋଇଥିଲା, ଏହା ପ୍ରାୟତଃ ବୈପ୍ଳବିକ ବିଦ୍ରୋହ ଏବଂ ଆନ୍ଦୋଳନ ସୃଷ୍ଟି କରିଥିଲା। କ'ଣ କଲା ନା ଏଇ ଯେଉଁ ପ୍ରଶ୍ନଟା ପଚରାଗଲା, ଏ ପ୍ରଶ୍ନଟା ପଚାରିବା ବହୁତ ପ୍ରାସଙ୍ଗିକତା ଧାରଣ କରିଥାଏ, ବହୁତ ପ୍ରସଙ୍ଗକୁ ଧାରଣ କରିଥାଏ ବା ଧରି ରଖିଥାଏ। କ'ଣ ନା କାରଣ ଯେତେବେଳେ ଅତୀତରେ ଜାତୀୟ ସଂହତି ପାଇଁ ଗୋଟେ ଜାତୀୟର ଏକତା ପାଇଁ ବା ଜାତୀୟ ସାଂସ୍କୃତିକ ଆତ୍ମୀକରଣ ନାମରେ ଯେତେବେଳେ ବିଭିନ୍ନ ସାଂସ୍କୃତିକ ପ୍ରକ୍ରିୟା ଏକତ୍ର କରିବାକୁ ଚେଷ୍ଟା ବିଫଳ ହୋଇଥିଲା, ସେତେବେଳେ ବୈପ୍ଳବିକ ଏବଂ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ବୈପ୍ଳବିକ ବିଦ୍ରୋହ ଏବଂ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଭାରତୀୟ ସମାଜରେ ଅନେକଙ୍କ ପାଇଁ ଭାଷା ମଧ୍ୟ ଏକ ଧ୍ୟାନ ଆକର୍ଷଣକାରୀ ପରିଚୟ ପାଲଟିଛି। ଭାରତୀୟ ସମାଜରେ ଅନେକ ପାଇଁ ଭାଷା, ଯେଉଁ ଆମର ଲାଙ୍ଗୁଏଜଟା ବା ଆମେ ଯାହା କହୁଛେ, ସେ ଗୋଟେ ଧ୍ୟାନ ଆକର୍ଷଣ କରି ପରିଚୟ ସେ ଗୋଟେ ପାଲଟିଛି। ଯୋଗାଯୋଗର ମାଧ୍ୟମ ବ୍ୟତୀତ ସମାଜରେ ଭାଷାର ଦୁଇଟି ପ୍ରମୁଖ ଭୂମିକା ରହିଛି। ଆମେ ତ କେବଳ ଭାଷାକୁ ଯୋଗାଯୋଗର ମାଧ୍ୟମରେ ୟୁଜ୍ କରୁଛେ, କିନ୍ତୁ ତା'ର ସମାଜରେ ଭାଷାର ଦୁଇଟି ପ୍ରମୁଖ ଭୂମିକା ରହିଛି। କ'ଣ କ'ଣ ନା ବିଶେଷ କରି ଅଣସାକ୍ଷର ସମାଜରେ ଏହା ଶକ୍ତି ଓ ସମ୍ପଦର ବଣ୍ଟନକୁ ପ୍ରଭାବିତ କରିଥାଏ। ମାନେ ଯେଉଁଟା ଅଣସାକ୍ଷର ସମାଜ, ଯେଉଁଟା ଲୋକମାନେ ଭଲସେ କିଛି ପଢ଼ି ଜାଣିନାହାନ୍ତି କିମ୍ବା କିଛି ଲେଖି ଜାଣିନାହାନ୍ତି, ସେ ସମାଜରେ ଏହା ଗୋଟେ ଶକ୍ତି ଏବଂ ସମ୍ପଦର ବଣ୍ଟନକୁ ସେ ପ୍ରଭାବିତ କରିଥାଏ। କିଏ ନା ଆମର ଭାଷା କହିବାକୁ ଗଲେ। ଏହା ସାମାଜିକ ଐକ୍ୟ ପାଇଁ ଭାବପ୍ରବଣତା ଏବଂ ସାଂସ୍କୃତିକ ବନ୍ଧନ ଭାବରେ କାର୍ଯ୍ୟ କରେ। ସେ ସାମାଜିକ ଐକ୍ୟ ବା ଏକତା ପାଇଁ ଭାବପ୍ରବଣତା ହୋଇଥାଏ ଏବଂ ସାଂସ୍କୃତିକ ବନ୍ଧନ ଭାବରେ ସେ କାର୍ଯ୍ୟ କରିଥାଏ। ଭାରତ ପ୍ରସଙ୍ଗରେ ଭାଷା ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକ ସର୍ବଦା ପରୀକ୍ଷଣର ଅଧୀନରେ ରହିଆସିଛି ଏବଂ ପ୍ରାୟତଃ ଦେଶ ନିର୍ମାଣ ପ୍ରକ୍ରିୟାରେ ଆଂଶିକ ଭାବରେ ସ୍ଥାନିତ ହୋଇଛି। ଯେତେବେଳେ ଦେଶ ନିର୍ମାଣ ପ୍ରକ୍ରିୟାଟା ଆସିଲା, ସେତେବେଳେ ଗୋଟେ ଆଂଶିକ ଭାବରେ ସ୍ଥାନିତ ହୋଇଛି କିଏ ନା ଭାଷାଟା କେଉଁଠାରେ ନା ଭାରତରେ। ଭାରତ ପ୍ରସଙ୍ଗରେ ଯେତେବେଳେ ଆସିଲା ଭାଷା ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକ, ସେତେବେଳେ ଇଏ କ'ଣ ଇଏ ହୋଇଥାଏ, ଯେତେବେଳେ ଦେଶ ନିର୍ମାଣ ହୋଇଥାଏ ପ୍ରକ୍ରିୟାରେ ସେ ଆଂଶିକ ଭାବରେ ସ୍ଥାନିତ ହୋଇଥାଏ। ଏହି କାରଣରୁ ଆସନ୍ତୁ ପ୍ରଥମେ ଭାରତର ଭାଷା ଓ ପରିଚୟ ରାଜନୀତିର ସମ୍ପର୍କ ବିଷୟରେ ସଂକ୍ଷେପରେ ଜାଣିବା। ଦେଖ ପିଲାମାନେ, ପରିଚୟ ରାଜନୀତିକୁ କୁହାଯାଏ ଯେ ବିଭିନ୍ନ ସାମାଜିକ ଗୋଷ୍ଠୀର ସଦସ୍ୟଙ୍କ ଅସମାନ ଅଂଶୀଦାରିତାର ଅନୁଭୂତିରେ ପ୍ରତିଷ୍ଠିତ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ ଏବଂ ତାତ୍ତ୍ୱିକ ଅବଧାରଣାକୁ ସୂଚିତ କରେ। କ'ଣ ହେଲା ନା ପରିଚୟ ରାଜନୀତି ଆମେ କାହାକୁ କହିବା ନା ବିଭିନ୍ନ ସାମାଜିକ ଗୋଷ୍ଠୀର ସଦସ୍ୟଙ୍କ ଅସମାନ ଅଂଶୀଦାରିତାର ଅନୁଭୂତିରେ ପ୍ରତିଷ୍ଠିତ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପ ଏବଂ ତାତ୍ତ୍ୱିକ ଅବଧାରଣାକୁ ସୂଚିତ କରେ। ସେ ଯେଉଁ ବିଭିନ୍ନ ଯେଉଁ ଆମର ସାମାଜିକ ଗୋଷ୍ଠୀ ରହୁଛି, ତା'ର ସେଇ ସଦସ୍ୟମାନଙ୍କ ଭିତରେ ଅସମାନ ଅଂଶୀଦାରିତା, ଯେଉଁ ଠିକ୍ ଭାବରେ ଅଂଶୀଦାରିତା ନାହିଁ ବା ତାଙ୍କର ଠିକ୍ ଭାବରେ ଯେଉଁ ଅଂଶୀଦାର ମାନେ ପିଲାମାନେ ମିନ୍ସ କ'ଣ, ଆମର ଯେଉଁ ମେମ୍ବର ବା ଆମର ଯେଉଁ ସଦସ୍ୟତାଟା ଯେଉଁ ରହିଛି, ସେଥିପ୍ରତି ସଦସ୍ୟ ଅଲଗା, ଅଂଶୀଦାର ଅଲଗା। ମାନେ ସେଠି ତୁମର ଯେଉଁ ଅଂଶୀଦାର, ଆମେ ଆମ ବାପାଙ୍କ ମାନେ ଯେଉଁ ଧନ ସମ୍ପତ୍ତି ରହିଛି ବା ଯାହା ସବୁ ରହିଛି, ଆମେ ସେଇଠି ଅଂଶୀଦାର ସିଓର। ତ ସେଇଠି ଯେଉଁ ପ୍ରତିଷ୍ଠିତ ଯେଉଁ ଗୋଟେ ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପରେ ଏବଂ ତାତ୍ତ୍ୱିକ ଅବଦାନକୁ ସେଇଟା ସୂଚିତ କରିଥାଏ ପରିଚୟ ରାଜନୀତି। ଏହା ମୁଖ୍ୟତଃ ସମାନତା ପରିବର୍ତ୍ତେ ପାର୍ଥକ୍ୟ ଉପରେ ଆଧାର କରି ଏକ ପରିଚୟର ଚାହିଦା ଉପରେ ପର୍ଯ୍ୟବସିତ ହୋଇଥାଏ। ଏଇଟା କ'ଣ? ସମାନତା ପରିବର୍ତ୍ତେ, ଏଇଟା ସମାନତା ଦେଖାଯାଏନି ସେତେବେଳେ, ପାର୍ଥକ୍ୟ ଦେଖାଯାଏ। ପାର୍ଥକ୍ୟ ଉପରେ ସେଇଟା ଆଧାର କରି ଗୋଟେ ପରିଚୟର ଚାହିଦା ଉପରେ ପର୍ଯ୍ୟବସିତ ହୋଇଥାଏ। ପରିଚୟ ରାଜନୀତି ସବୁବେଳେ ପରିଚୟର ଚାହିଦା ଉପରେ ପର୍ଯ୍ୟବସିତ ହୋଇଥାଏ। ଏକ ରାଜନୈତିକ କାର୍ଯ୍ୟକଳାପ ଭାବରେ ଏହା ଏକ ସ୍ୱୟଂ ଭାବନା ପାଇଁ ଚେଷ୍ଟା କରୁଥିବା ସାମାଜିକ ଗୋଷ୍ଠୀର ପୁନରୁଦ୍ଧାର ପାଇଁ ଏକ ରାଜନୈତିକ ମୂଳଦୁଆକୁ ସୂଚିତ କରିବାକୁ ଧ୍ୟାନ ଦେଇଥାଏ ବା ଧ୍ୟାନ ଦିଆଯାଇଥାଏ, ଯାହା ଦୀର୍ଘ ଦିନ ଧରି ବହିଷ୍କାର ଏବଂ ବିଭିନ୍ନତା ରାଜନୀତିର ଶିକାର ହୋଇ ଆସିଛି। କ'ଣ କହିଲେ ନା ପିଲାମାନେ, ଏ ଯେଉଁ ଏକ ରାଜନୈତିକ କାର୍ଯ୍ୟକଳାପରେ ସ୍ୱୟଂ ଭାବନା ପାଇଁ ଚେଷ୍ଟା କରୁଥିବା ସାମାଜିକ ଗୋଷ୍ଠୀର ପୁନରୁଦ୍ଧାର ପାଇଁ ଏକ ରାଜନୈତିକ ମୂଳଦୁଆକୁ ସେ ସୂଚିତ କରିବାକୁ ଧ୍ୟାନ ଦିଆଯାଇଥାଏ, ଯାହା ଦୀର୍ଘ ଦିନ ଧରି ସେ ବହିଷ୍କାର ଏବଂ ବିଭିନ୍ନତା ରାଜନୀତିର ଶିକାର ହୋଇ ଆସିଛି। ପରିଚୟ ରାଜନୀତି ଏହିପରି ସମାନ ସୂଚକ ଦୃଢ଼ କରିବା ପାଇଁ ସଶକ୍ତିକରଣ, ପ୍ରତିନିଧିତ୍ୱ ଏବଂ ସାମାଜିକ ଗୋଷ୍ଠୀର ସ୍ୱୀକୃତି ହାସଲ କରିବା ଚେଷ୍ଟା କରେ, ଯାହା ସେମାନଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରିଥିଲା। କ'ଣ କହିଲା ନା, ପରିଚୟ ରାଜନୀତିଟା ଏପରି ସମାନ ସୂଚକ ଦୃଢ଼ କରିବା ପାଇଁ, ମାନେ ସମାନ ସୂଚକ ଦୃଢ଼ କରିବା ପାଇଁ ସଶକ୍ତିକରଣ, ପ୍ରତିନିଧିତ୍ୱ ଏବଂ ସାମାଜିକ ଗୋଷ୍ଠୀର ସ୍ୱୀକୃତି ହାସଲ କରିବାକୁ ଚେଷ୍ଟା କରିଥାଏ। ସାମାଜିକ ଗୋଷ୍ଠୀର ସ୍ୱୀକୃତି ହାସଲ କରିବାକୁ କିଏ ଆମର ପରିଚୟ ରାଜନୀତି ଚେଷ୍ଟା କରିଥାଏ, ସେମାନଙ୍କଠାରୁ ଅନ୍ୟମାନଙ୍କଠାରୁ ସେ ପୃଥକ କରିଥିଲା। ସେ ସୂଚକ ଗୁଡ଼ିକ ସମାନତା ପରିବର୍ତ୍ତେ ପାର୍ଥକ୍ୟ ଉପରେ ଆଧାର କରି ସ୍ୱାର୍ଥ ଏବଂ ଭାବନା ପରିଚୟର ଏକ ପ୍ରମାଣ ଭାବରେ ବ୍ୟବହାର କରାଯାଇଥିଲା। ସେ ସୂଚକ ଗୁଡ଼ିକୁ ସମାନତା ପରିବର୍ତ୍ତେ ସେଇଟା ପାର୍ଥକ୍ୟ ଉପରେ ଆଧାର କରି ସ୍ୱାର୍ଥ ଏବଂ ପରିଚୟର ଏକ ପ୍ରମାଣ ଭାବରେ ବ୍ୟବହାର କରାଯାଇଥିଲା। ଭାଷା ହେଉଛି ଏକ ସ୍ୱତନ୍ତ୍ରତାର ଭାବନା ପ୍ରାପ୍ତି କରିବା ଏକ ଅତ୍ୟାବଶ୍ୟକ ଉତ୍ସ। ମାନେ କ'ଣ? ଭାଷା ହେଉଛି ଗୋଟେ ସ୍ୱତନ୍ତ୍ରତାର ଭାବନା ପ୍ରାପ୍ତି କରିବା ପାଇଁ ଏକ ଅତ୍ୟାବଶ୍ୟକ ଉତ୍ସ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭାଷା, ଯାହାକି ଆମ ସ୍ୱତନ୍ତ୍ରତାର ଭାବନାଟାକୁ ସେଠାରେ ପ୍ରାପ୍ତି କରିଥାଉ। ଏ ଏକ ସମାନ ସଂସ୍ଥା ଭାବରେ ଭାଷାକୁ କ୍ୱଚିତ ବ୍ୟବହାର କରାଯାଇପାରିବ। ଗୋଟେ ସମାନ ସଂସ୍ଥା ଭାବରେ ତାକୁ ଆମେ କ୍ୱଚିତ ବ୍ୟବହାର କରିପାରିବା। ଏହାର ଅର୍ଥ ହେଉଛି ସରଳ ଯୋଗାଯୋଗର ମାଧ୍ୟମଠାରୁ ଅନେକ ଅଧିକ। ଆଉ ସରଳ ଯୋଗାଯୋଗର ମାଧ୍ୟମଠାରୁ ସେ ବହୁତ ଆଗରେ ବା ଅଧିକ। ଏହା ବିଭିନ୍ନ ସମ୍ପ୍ରଦାୟର ସମ୍ପୃକ୍ତି ଲୋକମାନଙ୍କର ସାମାଜିକ ଏବଂ ରାଜନୈତିକ ପରିଚୟ ସୃଷ୍ଟି କରିବାରେ ମୌଳିକ ଭାବେ ଯୋଗଦାନ କରିଥାଏ। ଯେଉଁ ଆମର ପରିଚୟ ରାଜନୀତିଟା ବିଭିନ୍ନ ସମ୍ପ୍ରଦାୟର ସମ୍ପୃକ୍ତି ଲୋକମାନଙ୍କ ସାମାଜିକ ଏବଂ ରାଜନୈତିକ ପରିଚୟ ସୃଷ୍ଟି କରିବାରେ ମୌଳିକ ଭାବେ ଯୋଗଦାନ କରିଥାଏ। ତଥାପି ଆମେ ଏହା ବୁଝିବା ଉଚିତ ଯେ ଏହା ସର୍ବଦା ଲୋକଙ୍କୁ ଏକତ୍ର କରିପାରେ ନାହିଁ। ଏହା ସବୁବେଳେ ପରିଚୟ ରାଜନୀତି ସବୁବେଳେ ଲୋକଙ୍କୁ ଏକାଠି କରିନଥାଏ। ଭାଷା ସଫଳତାର ସହିତ ଲୋକଙ୍କୁ ଏକତା ପରିବର୍ତ୍ତେ ବିଭାଜନ ମଧ୍ୟ କରେ। ଭାଷାଟା ଥରେ ଥରେ ସଫଳତାର ସହିତ ସେ ଲୋକଙ୍କୁ ଏକତା କରିବା ପରିବର୍ତ୍ତେ ଥରେ ଥରେ ବିଭାଜନ ମଧ୍ୟ ଲୋକମାନଙ୍କୁ କରିଥାଏ। ସମାଜରେ ସାମୂହିକ ଦିଗରେ ଏକ ଅଂଶ ଭାବରେ ଲୋକମାନଙ୍କର ଜାତୀୟ, ଉପଜାତୀୟ ଏବଂ ଗୋଷ୍ଠୀ ପରିଚୟ ବ୍ୟାଖ୍ୟା କରିବାରେ ଭାଷା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଭାଷା କ'ଣ ନା ପିଲାମାନେ, ସାମାଜିକ ସାମୂହିକ ଦିଗରେ ସେ ଗୋଟେ ଅଂଶ ଭାବରେ ଏବଂ ସିଏ ଲୋକମାନଙ୍କର ଜାତୀୟ, ଉପଜାତୀୟ ଏବଂ ଗୋଷ୍ଠୀର ପରିଚୟ ବ୍ୟାଖ୍ୟା କରିବାରେ ଭାଷା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ପିଲାମାନେ, ଆଜିର ଭିଡ଼ିଓ ଦେଖିଲେ ଆମେ ଭାଷାବାଦ କ'ଣ। ତ ଭାଷାବାଦ ଉପରେ ବହୁତ କ୍ୱଚିତ ଆମେ ଜାଣିବା, କମ୍ ପରିମାଣରେ ଜାଣିଲେ। ତ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ପିଲାମାନେ, ଭାରତରେ ଭାଷା ଭିତ୍ତିକ ଦ୍ୱନ୍ଦ୍ୱ ଏବଂ ଭାଷା ଆନ୍ଦୋଳନ କ'ଣ କ'ଣ ହୋଇଥିଲା। ତ ଆଜି ପାଇଁ କ୍ଲାସ୍ଟିକୁ ରଖୁଛି, ରହୁଛି, ଜୟ ଜଗନ୍ନାଥ।